ଏଇ ଯେଉଁ ଫେସ୍ ୱାଶ୍ଟା ମୋତେ ରିସିଭ୍ ହେଇଥିଲା, ମୁଁ ଆକୁ ବହୁତ କମ୍ ଦିନ ୟୁଜ୍ କରିଛି ବୋଧେ। ଆପଣ ଏଇଟା ଦେଖନ୍ତୁ, 100 ଏମ୍ଏଲ୍ର ପ୍ରଡ଼କ୍ଟ ରହୁଛି। ପ୍ରାଇସ୍ ତାର ରହିବ 180 ଟଙ୍କା। ଆପଣମାନଙ୍କୁ ରିସିଭ୍ ହେବ। ସ୍ମେଲ୍ ବହୁତ ଅଥେଣ୍ଟିକ୍। ଆପଣ କନସିଷ୍ଟେନ୍ସି କେଉଁ ଟାଇପ୍ର ଆସୁଛି ଦେଖନ୍ତୁ ପୁରା। ଯେହେତୁ ମୁଁ ଅଲରେଡ଼ି ଗୋଟେ, ଆପଣମାନେ ରେଜଲ୍ଟ ଭଲ ଭାବରେ ଦେଖିପାରୁଥିବେ। ମୁଁ ଆକୁ ଆଉ ଥରେ ଭଲରେ ପାଣିରେ ୱାଶ୍। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ହର୍ବାଲର ଯେଉଁ ଆଭୋକାଡ଼ୋ ନାଇଟ୍ କ୍ରିମ୍ର ତ ବହୁତ ରିଭ୍ୟୁ ଆସିଲାଣି, ବାକି ଆଭୋକାଡ଼ୋ ଫେସ୍ ୱାଶ୍ର ରିଭ୍ୟୁ ଆଣନ୍ତୁ। ତ ମୁଁ ବି ଆଗରୁ କହିଥିଲି କି ମୋର ଜମା ବି ଭାଗ ପଡ଼ୁନଥିଲା ଆଭୋକାଡ଼ୋ ଫେସ୍ ୱାଶ୍ର। ମୁଁ ସବୁବେଳେ ରାଇସ୍ କୁଲରେ ହିଁ ଆଡ଼ଜଷ୍ଟ କରିଦିଏ, କାରଣ ଆଭୋକାଡ଼ୋର ବହୁତ ସାରା ଅର୍ଡ଼ର ରହେ, ମୁଁ କହିଥିଲି। ତ ଏଇ ଯେଉଁ ଫେସ୍ ୱାଶ୍ଟା ମୋତେ ରିସିଭ୍ ହେଇଥିଲା, ମୁଁ ଆକୁ ବହୁତ କମ୍ ଦିନ ୟୁଜ୍ କରିଛି ବୋଧେ। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ ବହୁତ ସାରା ରିକ୍ୱେଷ୍ଟ ଆସିଛି ଆ ଉପରେ ଭିଡ଼ିଓ ଆଣିବା ପାଇଁ। ତ ଫାଇନାଲି ମୋର ଜିନିଷ ଅଳ୍ପ କିଛି ପଳେଇ ଆସିଛି, ତା ଭିତରେ ମୋ ଫେସ୍ ୱାଶ୍ ବି ଆସିଛି ହାରି। ଭାବିଲି କି ନାଇଁ, ଆଜି ଭିଡ଼ିଓଟା ସୁଟ୍ କରିଦେବା। ମୁଁ ଜଷ୍ଟ ଏବେ ଗୋଟେ ମାଇଲ୍ଡ ସ୍କ୍ରବ୍ ଫେସ୍ରେ ୟୁଜ୍ କରିଛି। ଏବେ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ ସେମିତିରେ କିଛି ଜରୁରତ ନାହିଁ, ଯଦି ଆପଣମାନେ ସେଇ ବାୟୋଡର୍ମାର କରୁଛନ୍ତି। ନ କଲେ ଫେସ୍ ୱାଶ୍ ଚଳିବ, ବାକି ମୁଁ କରେ। ମୋର ଯେହେତୁ ବହୁତ ହି ସେନ୍ସିଟିଭ୍ ସ୍କିନ୍, ଆକ୍ନେ ପ୍ରୋନ୍ ସ୍କିନ୍, ସେଥିପାଇଁ ମୁଁ ଦୁଇଥର ହିଁ ଫେସ୍କୁ ସବୁବେଳେ ଟ୍ରାଏ କରେ ଭଲ ଭାବରେ କ୍ଲିନ୍ କରିବା ପାଇଁ। ଥରେ ମୋର ଯାଇଛି, ଏଇଟା ହେଉଛି ସେକେଣ୍ଡ ଥର ଫେସ୍ ୱାଶ୍ କରିବା ପାଇଁ ଯାଉଛି। ଭାବିଲି ଭିଡ଼ିଓଟା ଯେହେତୁ କ୍ୟାମେରା ଅନ୍ ଅଛି, ସୁଟ୍ କରିଦେବାଟା ହିଁ ଭଲ। ଦେଖନ୍ତୁ, ୟାର କ୍ୱାଣ୍ଟିଟି 100 ଏମ୍ଏଲ୍ ରହୁଛି, ପ୍ରାଇସ୍ ରହିବ 180 ଟଙ୍କା। ଆଉ ସରି ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ। ଏଇଟା ଦେଖନ୍ତୁ, 100 ଏମ୍ଏଲ୍ର ପ୍ରଡ଼କ୍ଟ ରହୁଛି, ପ୍ରାଇସ୍ ତାର ରହିବ 180 ଟଙ୍କା। ଏଇଭଳିଆ ଗ୍ରୀନ୍ କଲର୍ ଆପଣମାନଙ୍କୁ ରିସିଭ୍ ହେବ। ସ୍ମେଲ୍ ବହୁତ ଅଥେଣ୍ଟିକ୍ ଆପଣମାନେ ପାଇବେ। ସ୍ମେଲ୍ରେ କୌଣସି ଏମିତି କେମିକାଲ ମାନେ କି ଅଲଗା କୌଣସି ଫ୍ଲେଭର ସ୍ମେଲ୍ ଆପଣମାନେ ପାଇପାରିବେ ନାହିଁ। ବହୁତ ହି ଜେନୁଇନ୍, ଗୋଟେ ପୂଜା ଘରେ ଯେମିତି ସ୍ମେଲ୍ ଆପଣମାନଙ୍କୁ ଆସେ, ସେଇଭଳିଆ ହିଁ ସ୍ମେଲ୍ ଆସିବ। ଏବେ ଦେଖିବା ଆର କନସିଷ୍ଟେନ୍ସି କେଉଁ ଟାଇପ୍ର ଆସୁଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ର ଆସୁଛି ଆଉ ବହୁତ କମ୍ ଆମାଉଣ୍ଟରେ ଆପଣମାନଙ୍କ ଫେସ୍ ଭଲ ଭାବରେ ୱାଶ୍ ହେଇଯିବ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଜାଣିପାରୁଥିବେ ଆପଣମାନେ ଏର କଲର୍ରୁ। ଏବେ ୟାକୁ ପୁରା ଫେସ୍ରେ ଆମକୁ ଭଲ ଭାବରେ ମସାଜ କରିବାକୁ ପଡ଼ିବ। ବହୁତ ହି କମ୍ ପ୍ରଡ଼କ୍ଟରେ ଇଏ ଆପଣମାନଙ୍କର ଫେସ୍କୁ କ୍ଲିନ୍ କରିବାରେ ହେଲ୍ପ କରିବ। ଯେହେତୁ ମୁଁ ଅଲରେଡ଼ି ଗୋଟେ ଫେସ୍ ୱାଶ୍ ଟାଇପ୍ର ଜିନିଷ ଫେସ୍ରେ ଆପ୍ଲାଏ କରିସାରିଛି, ସେଥିପାଇଁ ଆକୁ ମୁଁ ବେଶୀ ସମୟ ମସାଜ କରିବି ନାହିଁ। ଜଷ୍ଟ 1ରୁ 2 ମିନିଟ୍ ମସାଜ କରିସାରିଲିଣି, ତ ଏନଫ୍ ଏତିକି ମୋ ପାଇଁ। ଆପଣମାନେ ଯଦି କିଛି ବି ଫେସ୍ ୱାଶ୍ କରୁନାହାନ୍ତି, ଡାଇରେକ୍ଟ ଆକୁ କରୁଛନ୍ତି, ତ 2ରୁ 3 ମିନିଟ୍ ମସାଜ କରିବେ। ସେମିତି ନୁହଁ କି ଡାଇରେକ୍ଟ ଆପଣମାନେ ଆପ୍ଲାଏ କରିବେ, ୱାଶ୍ କରିଦେବେ। ସେମିତି ହେଲେ କୌଣସି ପ୍ରକାର ବେନିଫିଟ୍ କୌଣସି ଫେସ୍ ୱାଶ୍ର ଆପଣମାନେ ପାଇପାରିବେ ନାହିଁ। ତ ଯେକୌଣସି ପ୍ରଡ଼କ୍ଟ ଆପଣମାନେ ଲଗାଉଛନ୍ତି, ତାକୁ ଟାଇମ୍ ଦେବା ନିହାତି ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଟାଇମ୍ ଦେବେ, ମସାଜ କରିବେ, ଦେନ୍ ୱାଇପ୍ କରିବେ। ଆମେ ପୋଛିବା ଆଉ ରେଜଲ୍ଟ ଦେଖିବା। ବହୁତ ହି ବଢ଼ିଆ ଫେସ୍ ୱାଶ୍ଟା, ଆଭୋକାଡ଼ୋଟା ବହୁତ ବଢ଼ିଆ। ଯେଉଁମାନେ ନେଉଛନ୍ତି ସେମାନେ ଆ ଛଡ଼ା ଆଉ କିଛି ବି ନେଉନାହାନ୍ତି। ଏବେ ଆପଣମାନେ ରେଜଲ୍ଟ ଭଲ ଭାବରେ ଦେଖିପାରୁଥିବେ। ମୁଁ ଆକୁ ଆଉ ଥରେ ଭଲରେ ପାଣିରେ ୱାଶ୍ କରିଦେବି। ବାକି ଆପଣମାନଙ୍କୁ କେବଳ ରେଜଲ୍ଟ ଦେଖିବାର ଥିଲା ତା'ର ରିଭ୍ୟୁ ସହିତ। ଆଶା କରୁଛି ଆପଣମାନଙ୍କୁ ଫେସ୍ ୱାଶ୍ଟା ଭଲ ଲାଗିବ। ଆଉ ଯଦି ଆପଣମାନେ ହର୍ବାଲର କୌଣସି ପ୍ରଡ଼କ୍ଟ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, 7077819680କୁ ଆପଣମାନେ ମେସେଜ୍ କଲେ ଏଇ ପ୍ରଡ଼କ୍ଟ ଆପଣମାନେ ପାଇପାରିବେ। ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ହ୍ୱାଟ୍ସଆପ୍ରେ ଜଣାଇଦେବି। ତ ଏବେ ରହୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।